Hello, hi friends, good morning, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୋ ହାଲତ ପୁରା ଖରାପ ହେଇଯାଇଛି। ଏ ଯେଉଁ ଏବେ ତ ଘର ଘରକା ଥଣ୍ଡା ଜ୍ୱର, ତ ମୋତେ ବି ଥଣ୍ଡା ଜ୍ୱର ବହୁତ ଜୋରସେ, ଦେଖିପାରୁଥିବେ ମୋ ଫେସ୍ରୁ। ଆଉ ସକାଳ ପାଖରୁ ଯେଉଁ ବର୍ଷା ହେଉଛି ନା, ମାନେ ଟିକେ ବି ଛାଡ଼ୁନାହିଁ ଏ ବର୍ଷା। ଆଉ ବର୍ଷାରେ କାମ, ଘରୁ ବାହାର ଏମିତି ହେଇକି ଛୋଟ ଛୁଆକୁ ଧରିକି, ପ୍ରଥମେ ଛୁଆକୁ ହେଲା ଥଣ୍ଡା ଜ୍ୱର, ତାପରେ ଆମକୁ ତ ଛାଡ଼ୁନାହିଁ। ଭଏସ୍ରୁ ଆପଣମାନେ ଜାଣିପାରୁଥିବେ କେତେ ଜୋର ବର୍ତ୍ତମାନ ଏଇଟା ମାତି ଚାଲିଛି। ସମସ୍ତଙ୍କ ଘରେ ଘର ଘରକା ଥଣ୍ଡା ଜ୍ୱର। ପାଣିରେ ଦେଖିପାରୁଥିବେ, ଆମ ଘର ଆଗରେ ଗୋଟେ ନାଳ ଅଛି, କେତିକି ପାଣି, ସବୁଆଡ଼େ ପାଣି ଛିଡ଼ା ହେଇଛି। ଆମ ବାଡ଼ିରେ ପୁରା ପାଣି ଛିଡ଼ା ହେଇଛି ବହୁତ। ତ ଏଇ ବର୍ଷା ପାଗକୁ ଟିକେ ଇଚ୍ଛା ହେଲା ସନ୍ଧ୍ୟାବେଳେ ଟିକେ ଚିକେନ୍ ପକୋଡ଼ା ଖାଇବା ପାଇଁ। ତ ମୁଁ କହିଥିଲି ଘରେ, ଚିକେନ୍ ପକୋଡ଼ା ଆଣିଥିଲେ। ମୁଁ ତାକୁ ଭଲ ଭାବରେ ଟିକେ ମ୍ୟାରିନେଟ୍ କରିଦେଇଥିଲି, ଅଣ୍ଡା ଆଉ କର୍ଣ୍ଣଫ୍ଲାୱାର ଦେଇକି, ସବୁ ମସଲା ମସଲି ଦେଇକି ଟିକେ ବନେଇ ଦେଇଥିଲି। ପାଟିକି ତ କିଛି ବି ଭଲ ଲାଗୁନି ପାଟିକୁ। ଭାବିଲି ଟିକେ ଚିକେନ୍ ଫିକେନ୍ କାଳେ ଆମିଷ ଫାମିଷରେ ଟିକେ ଭଲ ଲାଗିବ। ତ ଏଠି ଟିକେ ସିଏ ପକାଇ ଦେଇଥିଲେ ପ୍ରଥମେ କରେଇରେ, ତାପରେ ମୁଁ ଏଇଠି ଆଉ ଟିକେ ଭଲ ଭାବରେ ଗୋଳେଇ ଦେଇକି ମୁଁ ପୁଣି ତିଆରି କରୁଥିଲି। ଦୁଇ ଜଣ ମିଶିକି, ଯେହେତୁ ମୋ ଦେହଟା ଭଲ ଲାଗୁନଥିଲା, ତ ସିଏ ବି ଟିକେ ତିଆରି କରିଦେଉଥିଲେ, ମୁଁ ବି ଟିକେ ତିଆରି କରିଦେଉଥିଲି। ତ ଥରେ ମୁଁ ଖୋଲି ସାରିଲା ପରେ, ବାବାଙ୍କୁ ଦେଇ ସାରିଲା ପରେ, ତାପରେ ଆଉ ଯାହା ବଳିଥିଲା ତାକୁ ତେଲରେ ପୁଣି ଆଉ ଥରେ ପକାଇଦେଲି। ସାଇଡ଼୍ରେ ମୁଁ ଖୋଲିକି ରଖିଛି। ଟିକେ ଟମାଟୋ କେଚପ୍ ଆଉ ଚିଲି କେଚପ୍ ଆଉ ଟିକେ କଞ୍ଚା ପିଆଜ ଟିକେ କଟା ହେଇଛି, ତାକୁ ବି ଦେଇକି ଟିକେ ଭାବିଲି ଟିକେ ଚଟପଟା ପାଟିକି ଭଲ ଲାଗିବ। କିନ୍ତୁ ସେମ୍ ପ୍ରୋବ୍ଲେମ୍, କିଛି ବି ହେଲାନି। ସେଇ ପାଟି ସେମିତି ଖରାପ, କିଛି ଯାହା ଖାଇଲାକୁ ବି ଭଲ ଲାଗୁନି। କେବେ କ'ଣ ପୁଣି ଭଲ ଲାଗିବ ଏ ଦେହ, କେବେ ପୁଣି ଭଲ ରହିବ, ଯାହା ବି ହଉ। ସେଥିପାଇଁ ଆପଣମାନଙ୍କ ପାଇଁ ଛୋଟ ଭିଡ଼ିଓ ନେଇ ଆସିଛି, ମାନେ ବହୁତ କମ୍ ସମୟରେ। ମୋତେ ଭିଡ଼ିଓ ବନାଇବା ପାଇଁ ସାଙ୍ଗମାନେ ଆଦୌ ହିଁ ଭଲ ଲାଗୁନି। ଦେହ ଏତେ ଜୋରସେ ଖରାପ ହେଇଯାଇଛି, ଭଲ ବି ଲାଗୁନି ଆଉ କଥା କହିବା ପାଇଁ ବି ଇଚ୍ଛା ହେଉନାହିଁ। ଏଇଟା ପୂର୍ବ ରାତିରେ ଭିଡ଼ିଓ। ତ ଆଉ କିଛି ମାଂସ ବଳିଥିଲା, ଅଳ୍ପ ପକୋଡ଼ା କରିଥିଲି, ତ ସେ ମାଂସକୁ ଭାବିଲି ଟିକେ ଚିକେନ୍ କରିଦେବା। ମୁଁ ରାନ୍ଧିନି ସାଙ୍ଗମାନେ, ଶାଶୁ ମା ରାନ୍ଧିଛନ୍ତି। ମୋ ଦେହ ବହୁତ ଭଲ ନାହିଁ ନା, ବହୁତ ଖରାପ, ତ ସିଏ ହିଁ ରାନ୍ଧିଛନ୍ତି। ସିଏ ବହୁତ ଭଲ ହିଁ ବନାନ୍ତି ଚିକେନ୍। ତ ମୁଁ ଖାଲି ଯାଇକି ଶେଷରେ ମୋତେ କହିଲେ, ମୁଁ ଭିଡ଼ିଓ ବନାଇବା ପାଇଁ ଯେଉଁ ଆସିଥିଲି, ମୋତେ କହିଲେ, ତୁ ଟିକେ ଆଳୁ ଟିକେ ପକାଇଦେଲୁ ସେଥିରେ। ଆଉ ଆଳୁ ପକାଇ ମୁଁ ଭଲ ଟିକେ ଗୋଳେଇ ଦେଇକି ଢାଙ୍କୁଣୀ ମାରି ଦେଇଥିଲି ସିଝିବା ପାଇଁ। ବହୁତ ଭଲ ହେଇଥିଲା। ମାନେ ଗତକାଲି ରାତିରେ ହେଇଥିଲା ମାଂସ ଆଉ ରୁଟି ରାତିରେ ଖାଇବା ପାଇଁ। ବର୍ଷା ତ ପ୍ରବଳ ଢାଳୁଛି, ସେଥିପାଇଁ ଟିକେ ଇଚ୍ଛା ହେଲା ଚଟପଟା ଖାଇବା ପାଇଁ। ତ ଏଇଟା ଆଜିର ଭିଡ଼ିଓ। ତ ଆଜି ପୁଣି ସକାଳୁ ରୋଷେଇ ଘରକୁ ଆସିଥିଲି, ଭଲ ଲାଗୁନଥିଲା, କିନ୍ତୁ ଯାହା ବି ଗୋଟେ ରାନ୍ଧିବା ପାଇଁ ତ ପଡ଼ିବ ଯେମିତି କମ୍ ସମୟରେ। ବାହାରେ ବର୍ଷା ହେଉଛି, ତ ରୋଷେଇ ଘର ଭିତରେ ମୁଁ ଟିକେ ଟିକେ ଭାତ ବସେଇ ଦେଇଥିଲି। ଆଉ ଭାତ ଆଉ ଅଳ୍ପ ଟିକେ ହେଇଥିଲା ପୋଟଳ ଆଳୁ ଝୋଳ। ଦେଖିପାରୁଥିବେ, ଭାତ ହେଇଛି ଆଉ ପୋଟଳ ଆଳୁ ଝୋଳ ହେଇଥିଲା, ଶାଗ ହେଇଥିଲା, ଆହୁରି ବହୁତ ସାରା ଆଇଟମ୍ ଥିଲା, କିନ୍ତୁ ହେଇନଥିଲା।